ଆଜି ଆମେ ଇଂଲିଶ ଗ୍ରାମାର ପାର୍ଟ 3ରେ ନାଉନ୍ର ଜେଣ୍ଡର ବିଷୟରେ ପଢ଼ିବା। ଇଂଲିଶ ଗ୍ରାମାରର ପାର୍ଟ 2 ଭିଡ଼ିଓରେ ଆମେ ନାଉନ୍ ଏବଂ କାଇଣ୍ଡସ୍ ଅଫ୍ ନାଉନ୍ ବିଷୟରେ ପଢ଼ିଥିଲେ। ଯଦି ତୁମମାନେ ସେ ଭିଡ଼ିଓଟି ଦେଖିନାହ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି। ଲିଙ୍କ୍କୁ କ୍ଲିକ୍ କରି ତୁମମାନେ ଦେଖିପାରିବ କିମ୍ବା ତୁମେମାନେ ମୋ ପ୍ଲେ ଲିଷ୍ଟକୁ ଯାଇ ଇଂଲିଶ ଗ୍ରାମାରକୁ କ୍ଲିକ୍ କରି ତାହା ଦେଖିପାରିବ। ତେବେ ଆଜି ଆମେ ନାଉନ୍ର ଜେଣ୍ଡର ବିଷୟରେ ପଢ଼ିବା। ଜେଣ୍ଡର କହିଲେ ଲିଙ୍ଗ, ପୁରୁଷ ନା ସ୍ତ୍ରୀ, ମେଲ୍ ନା ଫିମେଲ୍, ଯାହା ଆମେ ଜାଣିପାରୁ, ସେଇଟା ହେଉଛି ଲିଙ୍ଗ। ତେବେ ନାଉନ୍ର ଚାରି ପ୍ରକାର ଜେଣ୍ଡର ଅଛି। ନମ୍ବର 1 ମସ୍କୁଲାଇନ୍ ଜେଣ୍ଡର, ଯାହାକୁ ଓଡ଼ିଆରେ ପୁଲିଙ୍ଗ ବୋଲି କୁହାଯାଏ। ନମ୍ବର 2 ଫେମିନାଇନ୍ ଜେଣ୍ଡର, ଯାହାକୁ ଓଡ଼ିଆରେ ସ୍ତ୍ରୀଲିଙ୍ଗ ବୋଲି କୁହାଯାଏ। ନମ୍ବର 3 କମନ୍ ଜେଣ୍ଡର, ଯାହାକୁ ଓଡ଼ିଆରେ ଉଭୟ ଲିଙ୍ଗୀ କୁହାଯାଏ। ଆଣ୍ଡ ଲାଷ୍ଟ ଫୋର୍ରେ ନ୍ୟୁଟର ଜେଣ୍ଡର, ଯାହାକୁ ଓଡ଼ିଆରେ କ୍ଳୀବ ଲିଙ୍ଗ ବୋଲି କୁହାଯାଏ। ମସ୍କୁଲାଇନ୍ ଜେଣ୍ଡର ବା ପୁଲିଙ୍ଗର ଆମେ କିଛି ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ରେ ଆସିବ ବୟ, ମ୍ୟାନ୍, ବୁଲ୍, ଡଗ୍, ଏଇସବୁ ମାନେ ସବୁ ମେଲ୍ କାଟାଗୋରୀର ଆସିବେ ସବୁ। ତାପରେ ଫେମିନାଇନ୍ ଜେଣ୍ଡର ବା ସ୍ତ୍ରୀଲିଙ୍ଗର କିଛି ଏକ୍ଜାମ୍ପଲ୍ ଦେଖିବା ନା, ଏକ୍ଜାମ୍ପଲ୍ରେ ଆସିବ girl, women, cow, bitch. Bitch ମାନେ ହେଉଛି କୁତି, କୁତନୀ, ମାଇ କୁକୁର। ତାପରେ କମନ୍ ଜେଣ୍ଡର ବା ଉଭୟ ଲିଙ୍ଗର କିଛି ଏକ୍ଜାମ୍ପଲ୍ ଦେଖିବା। କମନ୍ ଜେଣ୍ଡର କହିଲେ କ'ଣ? ପୁଅ ବି ଝିଅ ବି। ଏଇ ୱାର୍ଡ଼ଟି ଶୁଣିବା ପରେ ତୁମମାନଙ୍କ ମନରେ କ'ଣ ଚାଲିଛି, ତାହା ମୁଁ ଠିକ୍ ବୁଝିପାରୁଛି। ତୁମମାନେ ଭାବୁଥିବ ନା ଏଇଆ ବୋଲି। ଉଭୟ ଲିଙ୍ଗୀ ୱାର୍ଡ଼ ଶୁଣିଲା ମାନେ ସମସ୍ତଙ୍କ ମନରେ ଏଇଆ ଚାଲେ। କିନ୍ତୁ ୟା ବ୍ୟତୀତ ଉଭୟ ଲିଙ୍ଗୀର ଆହୁରି ବହୁତ ଏକ୍ଜାମ୍ପଲ୍ ଅଛି। କମନ୍ ଜେଣ୍ଡରର ଏକ୍ଜାମ୍ପଲ୍ରେ ଆସିବେ ଟିଚର, ଷ୍ଟୁଡେଣ୍ଟ, ଡକ୍ଟର, ପେସେଣ୍ଟ, ଏଇମାନେ ସବୁ। ଟିଚର କହିଲେ ଉଭୟ ମେଲ୍ ଟିଚରକୁ ବି ବୁଝେଇବ, ଫିମେଲ୍ ଟିଚରକୁ ବି ବୁଝେଇବ କି ନାହିଁ? ସେମିତି ଷ୍ଟୁଡେଣ୍ଟ କହିଲେ ଉଭୟ ବଏଜ୍କୁ ବି ବୁଝେଇବ, ଗାର୍ଲସକୁ ବି ବୁଝେଇବ। ତାପରେ ଡକ୍ଟର ମେଲ୍ ବି ଥାଆନ୍ତି, ଫିମେଲ୍ ବି ଥାଆନ୍ତି। ସେମିତି ପେସେଣ୍ଟ ପୁଅ ବି ଥାଆନ୍ତି, ଝିଅ ବି ଥାଆନ୍ତି ନା ନାହିଁ? ତେଣୁକରି ଏଗୁଡ଼ିକ ସବୁ ହେଲେ କମନ୍ ଜେଣ୍ଡର। ତାପରେ ନମ୍ବର 4ରେ ଆସିବ ନ୍ୟୁଟର ଜେଣ୍ଡର, ଯାହାକୁ ଓଡ଼ିଆରେ କ୍ଳୀବ ଲିଙ୍ଗ ବୋଲି କୁହାଯାଏ। ନ୍ୟୁଟର ଜେଣ୍ଡର ଆମେ କାହାକୁ କହିବା ନା, ଯେଉଁ ଜିନିଷର ଲିଙ୍ଗ ଜଣାପଡ଼ିବନି, ତାହା ମେଲ୍ ନା ଫିମେଲ୍ କିଛି ଆମେ ଜାଣିପାରିବାନି, ତାକୁ ଆମେ କହିବା neuter gender. For example, book, pen, car, medicine, ଯେତେ ସବୁ ନିର୍ଜୀବ ବସ୍ତୁ ରହିଲେ, ସେଗୁଡ଼ା ସବୁ ନ୍ୟୁଟର ଜେଣ୍ଡରରେ ଆସିବେ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏମିତି ସବୁ ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଧନ୍ୟବାଦ।